କଣ ଚିହ୍ନି ପାରୁଛନ୍ତି ତ ଏହି ପିଲାକୁ? ସାରା ଭାରତରେ ଭାଇରାଲ ହୋଇଥିବା ଇଏ ସେହି ଯୁବକ। ସେ ଗରିବ ସିନା, କିନ୍ତୁ ହସ ତାଙ୍କର କୋଟିଏ ଟଙ୍କା। ଏଇ ହସ ପାଇଁ ସେ ଆଜି ଏକ ନୂଆ ପରିଚୟ ପାଇଛନ୍ତି। ପୁଣି ଥରେ ଚା କପ୍ ଧରି ଭାଇରାଲ ହୋଇଥିବା ଏହି ଭିଡିଓକୁ ଆଉ ଥରେ ଦେଖିନିଅନ୍ତୁ।
अरे चीना ना परेशान निशाना चीना ना परेशान।
ଧନରେ ସେ ସିନା ଗରିବ, ହେଲେ ତାଙ୍କୁ ଭଗବାନ ହସ ଖଣ୍ଡିଏ ଦେଇଛନ୍ତି, ଯାହାକୁ ଆଧାର କରି ସେ ଆଜି ପୁରା ଦେଶରେ ନିଜର ପରିଚୟଟିଏ ପାଇଛନ୍ତି। ଚା କପ୍ ଧରି ହସି ହସି ଭାଇରାଲ ହୋଇଥିବା ଯୁବକଙ୍କ ନାଁ ହେଉଛି ଅରୁଣ, ଯାହାକି ଏବେ ସମସ୍ତେ ଜାଣିସାରିବେଣି। ତେଲେଙ୍ଗାନାର ଜୟଶଙ୍କର ଭୂପାଳର ଗାଁର ନାଲା ପୁଚଟାଭଲି ଗାଁର ଅରୁଣଙ୍କ ଘର। ଅରୁଣ ଜଣେ ସାଧାରଣ ଯୁବକ ହୋଇଥିଲେ ମଧ୍ୟ ତାଙ୍କର ଏହି ହସ ପାଇଁ ସେ ପୁରା ଦେଶରେ ଫେମସ୍ ହୋଇଯାଇଛନ୍ତି। ଅରୁଣ ଜଣେ ଗରିବ ଘରର ପୁଅ ହୋଇଥିବାର ନଜର ଆସିଛନ୍ତି। ନିଜ ପରିବାରର ଭରଣ ପୋଷଣ ପାଇଁ ସେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ପାଖରେ କ୍ଲିନର ଭାବେ କାମ କରୁଥିଲେ। ଏବେ ଅନ୍ୟ କିଛି କାମ ମଧ୍ୟ ସେ କରନ୍ତି। ଆଉ ବର୍ତ୍ତମାନ ତାଙ୍କର ପାଠପଢ଼ା ପୁଣି ଜାରି ରହିଛି। ପୂର୍ବରୁ ପରିବାରର ଆର୍ଥିକ ସ୍ଥିତି ପାଇଁ ସେ ପାଠପଢ଼ା ଛାଡ଼ିଥିଲେ, କିନ୍ତୁ ଏବେ ସେ ପାଠପଢ଼ା ପୁଣି ଜାରି ରଖିଛନ୍ତି। ଏଇ ମାତ୍ର କିଛି ମାସ ହେବ ଅରୁଣଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଅରୁଣଙ୍କ ସହ ଥିବା ଟ୍ରକ୍ ଡ୍ରାଇଭର ନେହେରୁ ତାଙ୍କର ଏକ ଭିଡିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାକି ମାତ୍ର କିଛି ସମୟ ଭିତରେ ଭାଇରାଲ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି କି ଏହି ଭିଡିଓଟି କୌଣସି ଉପଯୋଜନା ଭାବେ କରାଯାଇନଥିଲା। ଗୋଟିଏ ଦିନ ଚା ପିଉଥିବା ସମୟରେ ଅରୁଣ ନେହେରୁକୁ ଅରୁଣ ଏକ ମଜାଦାର କଥା କହିଥିଲେ, ଯାହାଦ୍ୱାରା ଅରୁଣ ଖୁବ୍ ଜୋରରେ ହସିବାକୁ ଲାଗିଥିଲେ। ନେହେରୁ ସାଙ୍ଗେ ସାଙ୍ଗେ ତାଙ୍କର ଏକ ଭିଡିଓ କରି ମୋବାଇଲରେ ରେକର୍ଡ଼ କରିଥିଲେ ଆଉ ପୋଷ୍ଟ ମଧ୍ୟ ତାକୁ କରିଥିଲେ। କିନ୍ତୁ ପୋଷ୍ଟ କରିବାର କିଛି ସମୟ ଭିତରେ ଖୁବ୍ ଭାଇରାଲ ହୋଇଥିଲା ଏହି ଭିଡିଓ। ଏମିତି କିଛି ମାତ୍ର କିଛି ଦିନ ଭିତରେ 50 ଲକ୍ଷ ଲୋକ ତାହାକୁ ଦେଖିସାରିଥିଲେ। ଆଉ ତାପରେ ଅରୁଣଙ୍କର ଏହି ହସ ଭିଡିଓ ସୋସିଆଲ ମିଡ଼ିଆରେ ଏକ ଟ୍ରେଣ୍ଡ ମାର୍କ ହୋଇଯାଇଥିଲା। ମିମ୍ସ ଏବଂ କମେଡି ଭିଡିଓରେ ବହୁ ମାତ୍ରାରେ ଡିଜିଟାଲ କ୍ରିଏଟରମାନେ ଅରୁଣଙ୍କ ହସ ଭିଡିଓକୁ ବ୍ୟବହାର କରିଥିଲେ। ଅନ୍ୟପଟେ ଆଉ ଏକ ବଡ଼ କଥା ହେଉଛି କି ଅରୁଣଙ୍କ ଏହି ହସ ଭିଡିଓ ତାଙ୍କୁ ତେଲେଙ୍ଗାନାର ଚିହ୍ନା ମୁହଁ କରାଇଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଧନରେ ପୁରା ଗରିବ ଥିବା ଅରୁଣ ଏବେ ମନରେ ଆଉ ସାରା ଦେଶରେ ଚିହ୍ନା ମୁହଁ ହୋଇପାରିଛନ୍ତି। ଆଉ ଅରୁଣଙ୍କ ସହ ମଧ୍ୟ ଫଟୋ ଉଠାଇବା ପାଇଁ ଡିଜିଟାଲ କ୍ରିଏଟରମାନେ ଏବେ ଯାଉଛନ୍ତି। ଆଉ ଅରୁଣଙ୍କ ସେହି ପୂର୍ବ ଭିଡିଓ ଭାଇରାଲ ହୋଇବା ପରେ ଏବେ ପୁଣି ସେହି ତରିକାରେ ତାଙ୍କର ଆଉ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଛି।
अरे चीना ना परेशान निशाना चीना ना परेशान।